ସ୍ମାର୍ଟସିଟିର ସ୍ମାର୍ଟ ଚିତ୍ର। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏହି ହେଉଛି ସ୍ମାର୍ଟ ସିଟି ରାଉରକେଲା ସହରର ଦୃଶ୍ୟ, ସ୍ମାର୍ଟସିଟିର ସ୍ମାର୍ଟ ରୋଡର ଦୃଶ୍ୟ। ଦର୍ଶକ ବନ୍ଧୁ, ଏହି ରୋଡକୁ ଦେଖିଲେ ଲାଗୁଥିବ ଯେ ଏହା କୌଣସି ଅପହଞ୍ଚ ସ୍ଥାନର ରାସ୍ତା, କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି। ଏହି ହେଉଛି ରାଉରକେଲା ସହରର ବାଲୁଘାଟ ଠାରୁ ରାଉରକେଲା ହକି ଛକ ଦେଇ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ଥିବା ରାସ୍ତାର ଦୃଶ୍ୟ। ହକି ବିଶ୍ୱକପ୍ ପାଇଁ ସହରର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବା ବେଳେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଶୂନ ସହ ସମାନ। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ କିଭଳି ହୋଇଛି, ତାହା ଆପଣ ଠିକ୍ ଦେଖିପାରୁଥିବେ। ବହୁ ଦିନ ଧରି ଏହି ରାସ୍ତା ଏଭଳି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣ ନାମରେ କେବଳ ଗୋଡ଼ି ବାଲି ପଡ଼ିଛି, କିନ୍ତୁ କାମ ପୁରା ଶୂନ। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଅସରାଏ ବର୍ଷାରେ ଏ ବାଟରେ ଗାଡ଼ି ଚଳାଇ ଯିବା କଷ୍ଟକର ହୋଇପଡ଼ୁଛି। ରାସ୍ତାରେ ଜାଗା ଜାଗାରେ ହୋଇଛି ବଡ଼ ବଡ଼ ଖାଲ। ରାସ୍ତା ଖରାପ ଯୋଗୁଁ ସବୁ ସମୟରେ ଏଭଳି ଟ୍ରାଫିକ୍ ସମସ୍ୟା ମଧ୍ୟ ଲାଗି ରହୁଛି। କିନ୍ତୁ ରାଉରକେଲା ପ୍ରଶାସନ ସମ୍ପୂର୍ଣ୍ଣ ଚିରନିଦ୍ରାରେ ଶୋଇଛି। କଣ୍ଟ୍ରାକ୍ଟର ହାତରେ କାର୍ଯ୍ୟ ଟେକି ଦେଇ କାର୍ଯ୍ୟ ସମ୍ପାଦନ ଅନୁଧ୍ୟାନ କଥା ଭୁଲି ଯାଉଛନ୍ତି ରାଉରକେଲା ପ୍ରଶାସନ। ତେବେ ହକି ବିଶ୍ୱକପ୍ ଆୟୋଜନ ପାଇଁ ହାତରେ ଆଉ ମାତ୍ର 2 ମାସ, କିନ୍ତୁ ସ୍ମାର୍ଟସିଟିର ସ୍ମାର୍ଟ ରାସ୍ତାର ଅବସ୍ଥା ବେହାଲ। ଆଉ 2 ମାସ ଭିତରେ ଏ ସ୍ମାର୍ଟସିଟିର ସ୍ମାର୍ଟ ରାସ୍ତାର କେତେ ଉନ୍ନତି ହେଉଛି, ତାହା ସମୟ କହିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ରାଉରକେଲା ପ୍ରଶାସନ ନିଦ ଭାଙ୍ଗୁଛି ଏବଂ କେବେ ଏହି ରାସ୍ତା କାମ ପ୍ରତି ସରକାରଙ୍କ ଦୃଷ୍ଟି ପଡୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.